ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖାଇଗଲେ କୁନି କୁନି ପିଲାଙ୍କ MDM ଚାଉଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ସରକାରୀ ଉପରା ବିଦ୍ୟାଳୟରେ। କୁନି କୁନି ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳରୁ 20 ବସ୍ତା ହଡ଼ପ। କୁନି କୁନି ପିଲାଙ୍କ ଖାଦ୍ୟକୁ ବାଟ ମାରଣା ଅଭିଯୋଗରେ ଆଜି ବିଦ୍ୟାଳୟରେ ଗ୍ରାମବାସୀ ଓ ଅଭିଭାବକମାନେ ପହଞ୍ଚି ହୋ ହାଲ୍ଲା କରିବା ସହ ସମ୍ପୃକ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ତାଲା ଲଗାଇ ବିଦ୍ୟାଳୟରେ ଆନ୍ଦୋଳନ କରିଥିଲେ।
ଆମେ ଅଡ଼ି ବସିଲୁ ଯେ ବର୍ତ୍ତମାନ ଚାଉଳ ଯିବା ଦରକାର। ସେମାନେ ନେଇ ଆସିଲେ ଚାଉଳ। ତାପରେ ଆଜି ଆମେ ଆସିକି ଯେ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଅନ୍ୟ ଶିକ୍ଷକମାନେ ଅଛନ୍ତି, ପ୍ରାର୍ଥନା ପରେ ଆମେ ଆସି ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମୁଁ କିଛି ଜାଣିନାହିଁ ଏ ବିଷୟରେ। ଯେ ଯଦି ଗଲା ଚାଉଳ ତାହେଲେ କେମିତି ଗଲା? ଆଉ କାଲି ଯେଉଁ ଶିକ୍ଷକ ଆସିଥିଲେ ଆଉ ତାଙ୍କ ସହିତ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେ ପ୍ରଦୀପ ଦାସ ଅଛି, ମଦ ପିଇକି ଆସିଥିଲେ। ମଦ୍ୟପ ହିସାବରେ ମୁଁ ଯେତେବେଳେ ତାଙ୍କୁ ଧରିଲି ନା ଗୋଟେ କ'ଣ କିଛି କରିକି ବୁଝାମଣା କରିଦେବା, କିନ୍ତୁ ଆଜି ସେଟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଆମେ କିଛି ଜାଣିନୁ।
ନା, ମାଷ୍ଟର କେହି ନଥିଲେ, ପ୍ରଦୀପ ଦାସ ଥିଲା ଆଉ ଦିଗା ବେହେରା ଥିଲା। ନା, କଳା ସାର୍ଙ୍କୁ ମୁଁ ଦେଖିନି। ଚାଉଳ ସେଇଠି ଥିଲା, ମୋତେ ଏଠୁ କହିଲେ ଲୋଡ଼ କର।
ରାତି ତ ସ୍କୁଲ ଖୋଲିକି ନେଇଛନ୍ତି?
ନା, ମୁଁ ସେଟା କହିପାରିବିନି, ଖୋଲିଛନ୍ତି କ'ଣ କରିଛନ୍ତି, ସେଠି ଥିଲା, ମୁଁ ଲୋଡ଼ କଲି। ସେଟା ଆଜ୍ଞା ମୁଁ କହିପାରିବି। ମୋତେ ଡାକିଲେ ଭଡ଼ା ପାଇଁ, ମୁଁ ମନା କରୁଥିଲି। ସେ ବି ମୋତେ କହିଲେ ନା ତୁ ଆ, କିଛି ଅସୁବିଧା ହେବ ନାହିଁ। କହିଲେ ଆମେ ଅଛୁ, କିଛି ଅସୁବିଧା ହେବନି, ଆସ।
ନା, ହଡ଼ପ ଯେ ବର୍ତ୍ତମାନ ଷ୍ଟକ୍ ରେଜିଷ୍ଟର ସହିତ ତାଙ୍କର ଯେତିକି ଅଛି ବାଲାନ୍ସ ମ୍ୟାଚ୍ କରୁଛି, କିନ୍ତୁ ବଳକା ଚାଉଳ ଯେଉଁଟା ଆପଣମାନେ କହୁଛନ୍ତି ଚାଉଳ ଚୋରି ହେଇଛି ବୋଲି, ସେଇଟା ନିଶ୍ଚୟ ଯାଇଛି, ନହେଲେ ଗାଁ ଲୋକ ମିଛ କହନ୍ତିନି। ସେଇ ଯେଉଁ ସ୍କୁଲ ପଏଣ୍ଟରେ ଅଛି ବା ଯେଉଁ ଜାଗାରେ ଅଛି, ଆମେ ତାକୁ ଦେଖିବୁ କେତେ ପ୍ୟାକେଟ୍ ଯାଇଛି, ସେଇଟା ଦେଖିବା ପରେ ଯାଇକି କହିବୁ।
ଖବର ପାଇ ଶିକ୍ଷା ବିଭାଗର ABO Kamalakanta Nayak ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁବାଣୀ ଟିଭି।